Hi friend, welcome back to my channel. ତ ମୁଁ ଏ ଇଣ୍ଟ୍ରୋଟା ଏଥିପାଇଁ ଦେଲି, କାରଣ ମୁଁ ଏଇଟା 2 ଦିନର ଭିଡ଼ିଓ ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫାର୍ଷ୍ଟ ଦିନ ଭିଡ଼ିଓ ଜଷ୍ଟ ଟିକେ କ୍ଲିପ୍ ଆଡ଼୍ କରିଦେଲି। ତ ଭାବିଲି ସେଟାକୁ ମୁଁ ଡିଲିଟ୍ କରିବିନି, ଯେହେତୁ କରିଛି ମୁଁ ସେଟାକୁ ଛାଡ଼ିଦେବି ବୋଲି ଭାବିଲି। ତ ମୁଁ ଭାବିଲି ତା ପାଇଁ ଗୋଟେ ଭଲ ଇଣ୍ଟ୍ରୋଟେ ଦେଇଦେବି। ହୋପ୍ ଆପଣମାନଙ୍କୁ ଭଲ ଲାଗିବ ବ୍ଲଗ୍ଟି ଆଉ ଏନ୍ଜୟ କରିବେ। ତ ଚାଲନ୍ତୁ ଦେଖିବା। ବହୁତ ବଡ଼ ଭଲ ଚ୍ୟାଲେଞ୍ଜଟା ଆମେ କରିକି ଆସିଲୁ। ଆଉ ଆଜିର ଆଉଟଫିଟ୍ ନାଣ୍ଡିର ଦେଖେଇଦେ। ନାଣ୍ଡି, ଟିକେ ଠିଆ ହେଇଯା, ତ ଫ୍ରକ୍ ଦେଖେଇଦେବା। ନୂଆ ଫ୍ରକ୍, ନୂଆ ଫ୍ରକ୍ ଦେଖେଇଦେବା ନାଣ୍ଡିର। ଓହୋ, ନାଣ୍ଡିର ଫ୍ରକ୍ ରେଡି। ଆଖି କଣ ବନ୍ଦ ଆଖି କଣ ବନ୍ଦ କରିଦେଲା?
ଲାଇଟ୍ ଖୋଲେ, ଲାଇଟ୍।
ପଇସା ଲାଗିଲା କି ନାଣ୍ଡି? ନାଇଁ।
ମୁଁ ପୁଣି କଳା ଲଗେଇବି। ହଁ, ସିଏ ଯେମିତି କଳା ଲଗେଇଛି, ମୁଁ କଳା ଲଗେଇବି। ଆଇଲା କୋଉଠି? ଏଭଳି ଦୁଃସାହସିକ ପିଲା କିଏ ସଂସାରରେ ନଥିବ, ଏ ନାଣ୍ଡି ମୁଣ୍ଡି ଯେମିତି ଅଛି, ନାଇଁ କି ନାଣ୍ଡି?
ମୋ କ୍ଲିପ୍ ତ ଡ୍ରେସ୍ କେମିତି ମରା ହେଲା ଏତେ? ଓହୋ, କି ସୁନ୍ଦର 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 ସୁନ୍ଦର। ଏ ବୋଉ।
ସୋ ଫାଇନାଲି ମୁଁ ରେଡ଼ି ହେଇଗଲି ପୁରା। ଆଉ ସରସ୍ୱତୀ ପୂଜାରେ ମୁଁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରି କହିବେ।
Hi friends, welcome back to my channel. ଆଜି ହେଉଛି ସଣ୍ଡେ ଆଉ ସଣ୍ଡେରେ ମୁଁ ସକାଳୁ ସକାଳୁ ବ୍ଲଗିଂ ଷ୍ଟାର୍ଟ କରିଛି। ସକାଳୁ ମାନେ ଏବେ ହେଲାଣି 11ଟା। ଆଉ ବୋଉ ଆଜି କହିଲା, ଆମେ ଆଜି ଟିକେ ପଖାଳ ଭାତ ଆଉ ଶୁଖୁଆ ଭଜା ଖାଇବା ଆଉ ତା ସହିତ କିଛି ମନ୍ଥା ମନ୍ଥି। ମୁଁ କହିଲି, ହଉ ଠିକ୍ ଅଛି, ଖାଇବା। ନାନା ଯାଇଛି ହେରି, ଏକ୍ଜାମ୍ ତାର ଅଛି, ଖୋର୍ଦ୍ଧା ପଳେଇଛି। ତ ବୋଉର ମୋର ଆଜି ଖାଇବୁ। ତ ଆଜି ଆମର ଶୁଖୁଆ ଭଜା ଚାଲିଛି। ବୋଉ କଥାରେ ବୋଉ କହିବ ସବୁବେଳେ କ'ଣ ନା, ଯିଏ ଶୁଖୁଆ ଭଜା ଖାଇନି ସେ ମଣିଷ ନାହିଁ। କିନ୍ତୁ ଏମିତିରେ ମୋତେ ଶୁଖୁଆ ଏତେ ଭଲ ନୁହଁ, କିନ୍ତୁ ଏମିତି ଆଡ଼ଜଷ୍ଟ ପାଇଁ ଖାଇଦେଉଛି।
ଇଏ ଆମର ରେଡ଼ି ହେଇଗଲା ଚାନ୍ଦି ଶୁଖୁଆ। ଇଏ ପଡ଼ିଗଲା ଆମର ତାମ୍ପଡ଼ା ଶୁଖୁଆ, କରେଇରେ ଭଜା ଚାଲିଛି। ଆମ ଘର ବହୁତ ଗହଳି, ମୁଁ ଦେଖାଉଛି କେତେ ଜଣ ଅଛନ୍ତି।
ନାଣ୍ଡି କାନ୍ଦିଲା। ନାଣ୍ଡି, କ'ଣ ହେଇଛି ଲୋ? କାନ୍ଦୁଛୁ କ'ଣ ପାଇଁ? କେତେ କଣ ହେଇଛି?
କହିଦେ, କହିଦେ ଟିକେ କଣ ହେଇଛି କହିଦେଲୁ।
ଫୁଲେଇ ଫୁଲେଇ ମୁଁ ବସେଇଛି ଭଜା, ପୋଡ଼ିଗଲା ମୋର। ପୋଡ଼ିନି, ଠିକ୍ ଅଛି ମୋର ଶୁଖୁଆ। ଏଇ ଶୁଖୁଆଟା ମୁଁ ଖାଇଦେବି, କିନ୍ତୁ ଏଇ ଶୁଖୁଆଟା ମାନେ ସେମିତି ଆଉ ଟିକେ ଟିକେ ଖାଇବି ଆଉ।
କ'ଣ କ'ଣ ଖାଉଛୁ ମୁଁ ସେଇଟା କହିଦେଉଛି। ପଖାଳ ଭାତ, ମାଛ ଭଜା, ଚାନ୍ଦି ଶୁଖୁଆ, ତା ସହିତ ତାମ୍ପଡ଼ା ଶୁଖୁଆ ଆଉ ଲଙ୍କା, ଲୁଣ, ରସୁଣ ମନ୍ଥା ମନ୍ଥି।
ଆମେ ପୁରା ମଜା ନେଇକି ଖାଇଦେଲୁ। ମୁଁ ଜାଣିକି କ୍ୟାମେରା ଅଫ୍ କରିଦେଲି, କାରଣ ବୋଉ ଟିକେ କ୍ୟାମେରା ସହିତ ଏତେ ଆକ୍ୱେଣ୍ଟେଡ଼ ନାହିଁ, ତାପରେ ବି ସେ ବି ଟିକେ ଫ୍ରି ନାହିଁ, ତ ତାକୁ ଟିକେ ଭଲ ଲାଗିଲାନି। ଆଉ ତାର ଯେହେତୁ ଫେଭରେଟ୍ ଡିସ୍ ହେଇଥିଲା, ମାନେ ଶୁଖୁଆ ଭଜା ତାର ଫେଭରେଟ୍, ତ ମୁଁ ଚାହୁଁନଥିଲି ସିଏ ନେଇକି ଟିକେ ଅସମଞ୍ଜସରେ ଖାଉ, ଭଲରେ ଖାଉ ବୋଲି ମୁଁ ଚାହିଁଲି। ତ ସେଥିପାଇଁ ମୁଁ କ୍ୟାମେରାଟାକୁ ଅଫ୍ କରିଦେଲି।
ଏ ହେ ହେ।
କ'ଣ କହୁଛି ବାବା?
ଚା ପିଇଦିଅ ସେ ନାନା ଚପା।
ନାଣ୍ଡିର ନୂଆ ଚପଲ ଦେଖେଇଦେ। ନୂଆ ଚପଲ, ଚପଲ ପିନ୍ଧିଲା, ଓଲଟା ପିନ୍ଧିଲା, ଚାଲିଲା ଚାଲିଲା।
ସୋ ଫାଇନାଲି ମୁଁ ଏବେ ରେଡ଼ି ହେଇଗଲି ଭୋଜିକୁ ଯିବା ପାଇଁ।
ତ ଜଷ୍ଟ ଆମେ ପହଞ୍ଚିଲୁ, ଆମର ଯେଉଁ ଭାଇଙ୍କର ଜଣଙ୍କର ଏନଗେଜମେଣ୍ଟ ଅଛି, ସେଠି ଆସି ଆମେ ପହଞ୍ଚିଲୁ। ମୁଁ ଏବେ ଭିତରକୁ ଯାଉଛି, ଦେଖାଉଛି କେଉଁ ଭାଇ ଆଉ କିଏ।
ତ ଇଏ ହେଉଛନ୍ତି ଆମର ଭାଇ ଆଉ ଫ୍ରେଶ୍ ନୂଆ ଭାଉଜ। ଆଉ ଏବେ ମୁଁ ଆସିଛି ଚେଲସି ପାଇଁ କିଛି ନେଇକି ଯିବା ପାଇଁ।
ଜିନିଷ ପ୍ୟାକ୍ ହେଇଗଲା, ଏଥର ଆମେ ବାହାରିବୁ ଆମ ସାଙ୍ଗ ଘରକୁ।
ଏତେ ଖରା କ'ଣ ପାଇଁ ହେଉଛି ମୁଁ କିଛି ଜାଣିପାରୁନି। ପୁରା ଏତେ ଜୋରେ ଖରା, ପୁଣି ଶୀତ ଦିନ ସରିବାକୁ ଆସିଲାଣି, ବହୁତ କଷ୍ଟ ହେବ ଏବେ ଖରା ହେଲେ। ସୋ ଇଏ ହେଉଛନ୍ତି ମୋର ବିଏଫ୍, ଦେଖନ୍ତୁ କେମିତି ଦେଖାଯାଉଛନ୍ତି।
ଇଏ ହେଉଛନ୍ତି ଆମର ମା। ଇଏ ହେଉଛନ୍ତି ଆମର ଫେଭରେଟ୍ ମା, ଯିଏକି ଆମକୁ କଲେଜ ଗଲା ସମୟରେ ବହୁତ ଭଲ ପାଉଥିଲେ, ନାଇଁ କି? ସବୁବେଳେ, ଏବେ ବି।
ସବୁବେଳେ ମନେ ପକେଇବୁ।
ହଁ। ଆଉ ମା ଜଣେ ବହୁତ ଭଲ ଡକ୍ଟର, ହୋମିଓପାଥିକ ଡକ୍ଟର।
ଆଉ ସେ ବହୁତ ଭଲ ଟ୍ରିଟମେଣ୍ଟ ଦିଅନ୍ତି। ତାଙ୍କର ନାଁ ପୁରା ବାଣପୁର ବାଲୁଗାଁରେ ବହୁତ ଫେମସ୍, ନାଇଁ କି ମା?
ହଁ, ବାଣପୁର ବାଲୁଗାଁ
ଏଇଟା ଯିଏ ବି ଜାଣିବ, ସେ ମାଙ୍କୁ ତ ନିହାତି କିଏ ଚିହ୍ନିଥିବ।
ସବୁ ଜିଲ୍ଲାରେ, ସବୁ ଜିଲ୍ଲାରେ। ମୁଁ ଆୱାର୍ଡ଼ ମୁଁ ଆୱାର୍ଡ଼ ପାଇଛି।
ଫାଇନାଲି ଆମ ଅଙ୍କଲ ଆସିଗଲେ। ତ ଫାଇନାଲି ଆମେ ଦୁଇ ଜଣ ସାଙ୍ଗ ବହୁତ ଦିନ ପରେ ଦେଖା ହେଲୁ। ମାସେ ପୂର୍ବରୁ ସେ ଆମ ଘରକୁ ଯାଇଥିଲା, କିନ୍ତୁ ଏମିତି ତରବରରେ ଆସି ଯାଇଥିଲୁ, କିଛି ଭେଟ ସାଇଜରେ ହେଇନଥିଲା। ଆଉ ଆଜି ତାଙ୍କ ଘରକୁ ଆସିଛୁ ଆମେ ଦୁଇ ଜଣ ଯାକ, ମୋର ମୋ ଆଉ ସାନ ଭଉଣୀର। ଆଉ ଘରେ ସମସ୍ତେ ଅଛନ୍ତି, ଦେଖିକି ଖୁସି ଲାଗିଲା। ଆଉ କ'ଣ? ଇଏ ହେଉଛି ଆମେ ଦି ସାଙ୍ଗମାନଙ୍କର ବହୁତ ଦିନର ଥିବା କଥାବାର୍ତ୍ତା। ଓହ କି! ଆମେ ତ ଏଇଟା ହେଉଛି ଜେନ୍ସି ଘର। ଆମେ ଏଇ ରାସ୍ତାରେ ହିଁ ଡେଲି କଲେଜକୁ ଯିବା ଆସିବା ହଉ। ରାସ୍ତା ଦେଖା, କୋଉ ରାସ୍ତା? ଆଉ କ'ଣ, କିଛି ନାହିଁ, ଏମିତି ଆସିଛୁ, ବସିଛୁ। ଆଉ ଟିକେ ସମୟ ପରେ ଆମେ ବି ପଳେଇବୁ, ଆମର ବି କାମ ଅଛି। ତ ସବୁବେଳେ। ତ ଆଜି ଆମେ ଦୁଇ ଜଣ ତ ଭେଟ ହେଇଗଲୁ, କିନ୍ତୁ ଲିଜା ଆମ ଭିତରେ ଗୋଟେ ମିସିଂ ଅଛି। ଯେମିତିକି ଆମ ଦୁଇ ଜଣ ଭିତରେ ଆଉ ଗୋଟେ ବି ସାଙ୍ଗ ଅଛି, ସେ ହେଉଛି ଲିଜା। ସିଏ ଆସିନି, ତ ଆମେ ବହୁତ ମିସ୍ କରୁଛୁ, ନାଇଁ କି? ଆସିଲେ ଆମେ ତିନି ଜଣ ପୁଣି ଆଉଥରେ ଟୁଗେଦର, ଗେଟ୍ ଟୁଗେଦର କରିଦେବା, ପୁଣି ବୁଲିବାକୁ ବି ଯିବା। ତ ଫାଇନାଲି ଏବେ ଯିବାର ଟାଇମ୍ ହେଇଗଲା, ଆଉ ଟାଇମ୍ ବି ବହୁତ ହେଲାଣି, 4:30। ଯାଉଛି ଦିଦିଙ୍କୁ ଟିକେ ଦେଖେଇଦେବି। ଦିଦି ଶୋଇଛନ୍ତି ଏବେ।
ରହିତ ପଛରେ କାନ୍ଦିବୁ।
ଏଠି ଦିଦି ଶୋଇଛନ୍ତି, କେବଳ ଆଖି ଦେଖାଗଲା। ହଁ, ତ ଦିଦି ଶୋଇପଡ଼ିଥିଲେ, ମୋ ପାଇଁ କେବଳ ଉଠିଲେ। ମୁଁ ଯିବି ହେରି ଏବେ। ଆଉ ଦିଦିଙ୍କ ସହିତ ଟିକେ ଲାଷ୍ଟ ଭେଟ ହେଇକି ଯିବି ବୋଲି ମୁଁ ଭାବିଲି। ତ ମୋ ଚ୍ୟାନେଲ୍ ଟିକେ ଗ୍ରୋ ହେବ କେମିତି, ଟିକେ ଦିଦି କୁହନ୍ତୁ।
ସୁଶ୍ରୀ ବହୁତ ଇଫୋର୍ଟ କରୁଛି। ସୁଶ୍ରୀକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ତାକୁ ବ୍ଲେସିଂସ୍ କରନ୍ତୁ ଆଉ ତା ଚ୍ୟାନେଲକୁ ଲାଇକ୍ କରନ୍ତୁ, ଭଲ ଭଲ କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯେମିତି, ସବସ୍କ୍ରାଇବ୍ ବି କରନ୍ତୁ।
Thank you so much.
Thank you.
ଆସିଗଲା ଆମର ବାୟାଣୀ ଭୂତ। ମୁଣ୍ଡରେ ଲଗେଇଛି କିଛି ଏଇ ପ୍ରକାର ଜନ୍ତୁ ଜିନିଷ।
ମୁଁ ଲଗେଇନି।
ହଉ, ଏଥର ଆମେ ଯାଉଛୁ। ଆଉ କୋଉଦିନ ଆସିବୁ?
ଆଉ କୋଉଦିନ ଆସିବୁ? ସବୁବେଳେ ଆସେ।
ହଉ, ଏମିତିରେ ତ ସେ ପଳେଇବ ହଷ୍ଟେଲ, ତାର କଲେଜ ଫିଟିଯିବ ଏବେ। କୋଉଦିନ ଫିଟିବ?
କାଲିଠୁ ଫିଟିବ ଆଉ 7।
ହଁ, 7ରୁ ଯିବ ସେ। ଆଉ ମୁଁ ଭାବିଲି ଆସିକି ଟିକେ ସମୟ ପାଇଁ ହଉ ପଛେ ଆସିକି ବୁଲିକି ପଳେଇବି। ଆଉ ଦେଖା କରିଗଲି, ଭଲ ଲାଗିଲା। ଏବେ ଜଲ୍ଦି ଜଲ୍ଦି ଯିବା ଘରକୁ, ସେପଟେ ବୋଉ ବି ଅପେକ୍ଷା କର। ଗାଡ଼ିଟା ମୋର ଟିକେ ଖରାପ ହେଇଯାଇଥିଲା, ବ୍ରେକ୍ଟା କାମ ଦେଉନଥିଲା, ତ ଦେଖାଉଛି। ଆସିକି ଏବେ ଘରେ ପହଞ୍ଚିଲୁ। ଆଉ ଆଜି ଆମେ ଘରକୁ ଆଣିଛୁ ଫ୍ରାଏଡ଼୍ ମୋମୋ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଏ କରିବି, କ'ଣ ଲାଗୁଛି ମୋତେ ସେୟାର କରି କହିବି। ଚାଲ, ଯୋଉଠି ଥିଲା ଆମ ପଛରେ ଆଇଲା ହେରି, ଖାଇବାକୁ ଆସିଲା ହାରି। ପାତୁଆ ମାଛ ତାଙ୍କର ଘରେ ଟିକେ ଆସିଥିଲା ଯେ ମୋତେ ଟିକେ ହେଲେ ବି ଦେଲାନି, ମୋତେ ତାଟିଆରେ ବାଡ଼େଇଲା, ତାଟିଆରେ। ଏବେ ସିରି ଖାଇବାକୁ। କ'ଣ କହିଲୁ? କ'ଣ କହିଲୁ? କ'ଣ କହିଲୁ? ନାନାକୁ ମୁଁ ଷ୍ଟେସନରୁ ନେବାକୁ ଆସିଥିଲି। ଇଏ ହେଉଛି ଆମର ବାଲୁଗାଁ ଷ୍ଟେସନ। ଆଉ ଇଏ ହେଉଛନ୍ତି ଆମର ବର୍ଷା ଦିଦି, ପଳେଇଲେ ବାଣପୁର, ସେ ଯିବାର ଥିଲା। ଫାଇନାଲି ଆମେ ମୋମୋ ଯେମିତି ଖାଇଲୁ, ଫ୍ରାଏଡ଼୍ ମୋମୋ ବହୁତ ୟମି ଆଉ ବହୁତ ଟେଷ୍ଟି ହେଇଥିଲା। ମୁଁ ଷ୍ଟିମ୍ ମୋମୋକୁ ପୁରା ଭୁଲିଗଲି, କାରଣ ଷ୍ଟିମ୍ ମୋମୋରେ ଟିକେ ଅଲଗା ପ୍ରକାର, ମାନେ ଫ୍ରାଏଡ଼୍ ମୋମୋଠୁ ଟିକେ କମ୍ ମଜା ଥିଲା। ତ ଫ୍ରାଏଡ଼୍ ମୋମୋ ତ ପୁରା ୟମି, ପୁରା ଟେଷ୍ଟି। ତ ଆପଣମାନେ ବି ଟ୍ରାଏ, ଯିଏ ଖାଇନାହାନ୍ତି, ମୋ ଭଳିଆ ଖାଇ ନଥିଲେ, ସେମାନେ ଯାଇକି ଟ୍ରାଏ କରିପାରନ୍ତି, ବଢ଼ିଆ ହେଇଛି। ଆଉ ତାପରେ କ'ଣ, ଷ୍ଟେସନ୍ ଗଲି ନାନା ସହିତ, ନାନାକୁ ଛାଡ଼ିକି ଆସିଲି। ସରି। ତ ହୋପ୍ ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଆପଣମାନଙ୍କୁ ଯଦି ଏଇ ବ୍ଲଗ୍ଟି ଭଲ ଲାଗିଥିବ, ତ ମେକ୍ ସିଓର୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ତା ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଫାଇନାଲି ଆଜି ମୁଁ ମୋ ସାଙ୍ଗ ସହିତ ମିଶିଲି ଆଉ ମୋର ମାଆଙ୍କର ସହିତ ମିଶିଲି, ବହୁତ ଖୁସି ଲାଗିଲା ଆଉ ଭଲ ବି ଲାଗିଲା। ଆଉ ଦିଦି ବି ଥିଲେ, ଭାବିଥିଲି ଦିଦି ଶୋଇପଡ଼ିଥିବେ ସେ ଟାଇମ୍ରେ, କିନ୍ତୁ ଆଜି ଶୋଇନଥିଲେ। ମାନେ ମୁଁ ଗଲା ପୂର୍ବରୁ ସେ ଉଠି ପଡ଼ିଥିଲେ ଟିକେ। ତ ଭଲ ଲାଗିଲା, ଆଜି ଯାଇକି ଆସିଲି। ଆଉ ତ that was it for this vlog.
So bye and good night.